ସମସ୍ତଙ୍କୁ ନମସ୍କାର। ଏବେ ଆମେ କଣ୍ଟିନ୍ୟୁ କରିବା ଶବ୍ଦ। ଆମେ ଆଜି ପଢ଼ିବା ସନନ୍ତ, ଯନ୍ତ ଆଉ ଣିଜନ୍ତ। ତ ପ୍ରଥମେ ଆମେ ଜାଣିବା କି ଧାତୁ କ'ଣ। ଯେଉଁ ମନେ ରଖିବାକୁ ହେବ ଯେ କ୍ରିୟାପଦର ମୂଳ ରୂପକୁ ହିଁ ଧାତୁ କୁହାଯାଏ। କାହିଁକି ନା ଏଇଠି ଯେଉଁ ଆମେ ପଢ଼ିବାକୁ ଯାଉଛୁ ସନନ୍ତ, ଯନ୍ତ, ଣିଜନ୍ତ, ଏଥିରେ ଧାତୁକୁ ନେଇକି ଆମେ ନୂତନ ଶବ୍ଦ ଗଠନ କରିବୁ। ତ ପ୍ରଥମେ ଆମେ ଜାଣିବୁ କି କ'ଣ ଧାତୁ। କ୍ରିୟାପଦର ମୂଳ ରୂପକୁ ଧାତୁ କୁହାଯାଏ। ଯେମିତିକା ହସିବା, ହସିବାର ଏଇ ଯେଉଁ ଶବ୍ଦ ତାର ମୂଳ ରୂପ ହସ୍, ତେଣୁ ହସ୍ ଧାତୁରୁ ହସିବା ତିଆରି ହୋଇଛି। ଚାଲନ୍ତୁ ଦେଖିବା ସନନ୍ତ କ'ଣ। ଯେତେବେଳେ ଇଚ୍ଛା ଏଇ ଅର୍ଥରେ ଧାତୁ ପରେ ସନ୍ ପ୍ରତ୍ୟୟ ଲଗା ହୁଏ, ସନ୍ ପ୍ରତ୍ୟୟ ନିଷ୍ପନ୍ନ ପଦକୁ ସନନ୍ତ ପଦ କହନ୍ତି। ଧାତୁ ସହିତ ସନ୍ ପ୍ରତ୍ୟୟ ଯୋଗ କରିବା ପରେ ଆ ଆଉ ଉ ପ୍ରତ୍ୟୟ ଯୁକ୍ତ ହୋଇଥାଏ। ତ କୌଣସି ଧାତୁରେ ଆମେ ଯଦି ସନ୍ ପ୍ରତ୍ୟୟ ଲଗେଇବୁ, ତାପରେ ଆ କିମ୍ବା ଉ ପ୍ରତ୍ୟୟ ନିହାତି ଭାବରେ ଯୁକ୍ତ କରିବା ଆବଶ୍ୟକ। ଯେମିତିକା ଧାତୁ ଆଉ ପ୍ରତ୍ୟୟ ଦୁଇଟି ମିଶିକି ସନନ୍ତ ପଦ ହୁଅନ୍ତି। ପିଇବାର ଇଚ୍ଛାକୁ କ'ଣ କୁହନ୍ତି? ପା ସନ୍ ଆ, ପିପାସା। ଜୟ କରିବାର ଇଚ୍ଛା, ଜି ଧାତୁ ସନ୍ ତାପରେ ଆ ଲଗାଇଲେ ଜିଗୀଷା। ଶୁଣିବାର ଇଚ୍ଛା, ସେବା କରିବାର ଇଚ୍ଛା, ତାର ଶୁଣିବାର ଇଚ୍ଛା ଶ୍ରୁ, ତାପରେ ଆମେ ଲଗେଇଲୁ ସନ୍ ଆ, ଶୁଶ୍ରୂଷା। ଶୁଣିବାର ଇଚ୍ଛା, ସେବା କରିବାର ଇଚ୍ଛା, ଶୁଶ୍ରୂଷା। ଲାଭ କରିବାର ଇଚ୍ଛା, ଲାଭ ହେଉଛି ଲଭ୍ ଧାତୁରୁ ତିଆରି, ଲଭ୍ ସନ୍ ଆ, ଲିପ୍ସା। ତ ଲାଭ କରିବାର ଇଚ୍ଛାକୁ କୁହାଯାଏ ଲିପ୍ସା। ଭୋଜନ, ଭୁଜ ଧାତୁରୁ ତିଆରି ହୋଇଛି, ସନ୍ ଭୁଜ ସନ୍ ଆ, ବୁଭୁକ୍ଷା। ଜାଣିବାର ଇଚ୍ଛା, ଜାଣିବା ଯେଉଁ ଜ୍ଞାନ, ଜ୍ଞା ସନ୍ ଆ, ଜିଜ୍ଞାସା। ଜାଣିବାର ଇଚ୍ଛା ଜିଜ୍ଞାସା। ପଠନ କରିବାର ଇଚ୍ଛା, ପଠ ସନ୍ ଆ, ପିପଠିସା। ଗମନ କରିବାର ଇଚ୍ଛା, ଗମ୍ ସନ୍ ଆ, ଜିଗମିଷା। ତ ଏ ହେଲା ଧାତୁ ଆଉ ପ୍ରତ୍ୟୟ ସନନ୍ତ ପଦ। ଏବେ ଆମେ ଜାଣିବା ଯନ୍ତ ପଦ। ଯନ୍ତ ପଦ ଆତିଶଯ୍ୟ ବୁଝାଇବା ପାଇଁ ଧାତୁରେ ଜଂ, ଏଟାକୁ ଆମେ କ'ଣ ପଢ଼ିବା? ଜଂ ପ୍ରତ୍ୟୟ କରାଯାଏ। ଜଂ ପ୍ରତ୍ୟୟ ନିଷ୍ପନ୍ନ ଧାତୁକୁ ଯନ୍ତ ଧାତୁ କୁହାଯାଇଥାଏ। ଏଥିରେ ମାନ ପ୍ରତ୍ୟୟ ଯୁକ୍ତ ହୋଇ ଶବ୍ଦ ଗଠିତ ହୁଏ। ତେଣୁ ମନେ ରଖିବାକୁ ହେବ ଯେ ଯନ୍ତ ଧାତୁ ସାଧାରଣତଃ ଆମେ ବିଶେଷଣ ରୂପେ ବ୍ୟବହାର କରିଥାଉ। ତ ଏଥିରେ କ'ଣ ରହିବ? ମୂଳ ଧାତୁ ରହିବ, ଜଂ ରହିବ। ତ ଜଂ ଧାତୁ ଆଉ ମିଶା ମାନ କରିବା, ଆମେ ତାକୁ ମିଶାଇବା, ନୂତନ ଶବ୍ଦଟି ତିଆରି ହେବ। ଯେମିତିକା ଜ୍ୱଳ ଜଂ, ଜ୍ୱାଜଲ୍ୟମାନ। ଶବ୍ଦଟି କ'ଣ ହେଲା? ଜ୍ୱାଜଲ୍ୟମାନ। ଦୀପ ଜଂ, ଦେଦୀପ୍ୟମାନ। ଦେଦୀପ୍ୟମାନ ଗୋଟିଏ ନୂତନ ଶବ୍ଦ ଗଠନ ହେଲା। ଏବେ ଆମେ ଆଗକୁ ଯିବା ଣିଜନ୍ତ। ଣିଜନ୍ତ କ'ଣ? ଯେତେବେଳେ ପ୍ରୟୋଜକ ଧାତୁ ଗଢ଼ିବା ପାଇଁ ସଂସ୍କୃତରେ ଧାତୁ ସହିତ ଣିଚ୍ ପ୍ରତ୍ୟୟ ଯୋଗ କରାଯାଏ, ଧାତୁ ପରେ ଏହି ଣିଚ୍ ପ୍ରତ୍ୟୟ ଯୁକ୍ତ ହୋଇ ଗଢ଼ାଯାଇଥିବା ଧାତୁକୁ ଣିଜନ୍ତ ଧାତୁ କୁହାଯାଏ। ତେଣୁ ଏଥିରେ କ'ଣ ରହିବ? ମୂଳ ଧାତୁ ଣିଚ୍, ଣିଜନ୍ତ ଧାତୁ, ତାର ବିଶେଷ ଶବ୍ଦକୁ କାଟିବା, ବିଶେଷଣ। ବିଶେଷ ଣିଜନ୍ତ ଧାତୁରେ ତିଆରି ହେଇଥିବ, ସିଏ ବିଶେଷ୍ୟରେ କ'ଣ ହେଉଛି, ବିଶେଷଣରେ କ'ଣ ହେଉଛି। ସ୍ଥା ମୂଳ ଧାତୁ, ସେଥିରେ ଆମେ ଲଗେଇଲୁ ଣିଚ୍, କ'ଣ ହେଲା? ସ୍ଥାପି। ବିଶେଷ୍ୟରେ ହେଲା ସ୍ଥାପନ, ବିଶେଷଣରେ ହେଲା ସ୍ଥାପିତ। ପଠ ଣିଚ୍ ପାଠି, ପାଠନ ପାଠିତ, ପାଠିତ ବିଶେଷଣ, ପାଠନ ବିଶେଷ୍ୟ। ଜ୍ଞା ଣିଚ୍ ଜ୍ଞାପି, ଏଥିରେ ଜ୍ଞାପନ ହେଲା ବିଶେଷ୍ୟ, ଜ୍ଞାପିତ ହେଲା ବିଶେଷଣ। ଚଳ ଣିଚ୍ ଚାଳି, ଚାଳନ ହେଲା ବିଶେଷ୍ୟ, ଚାଳିତ ହେଲା ବିଶେଷଣ।
ଅଧିକନ୍ତୁ ଏଥିରେ ଆମେ କ'ଣ ସନ୍ଧି, ସମାସ, ବିଭକ୍ତ, କୃଦନ୍ତ, ତଦ୍ଧିତ, ଉପସର୍ଗ, ଣତ୍ୱବିଧି ଓ ସତ୍ୱବିଧି ଅନୁଯାୟୀ ମଧ୍ୟ ଶବ୍ଦ ଗଠନ କରାଯାଇଥାଏ। ଧନ୍ୟବାଦ।